ଦିଲ୍ଲୀପର ଲକ୍ଷ୍ନୌରେ ନୂଆ ନୂଆ ଜବ୍ ଲାଗିଥାଏ। ଅଫିସରେ ସେ କିଛି ଦିନ କାମ କରିବା ପରେ ତାକୁ ଫାଷ୍ଟ ଦରମା ମିଳିଲା। ତାର ସାଙ୍ଗସାଥିମାନେ ତାକୁ ବହୁତ ବାଧ୍ୟ କଲେ କି ପ୍ରଥମ ଦରମାରେ ପାର୍ଟି କରିବା ପାଇଁ। ଅଫିସ ପାର୍ଟି ଅର୍ଥ ଖାଇବା ସାଙ୍ଗରେ ପିଇବା ମଧ୍ୟ ହେଉଥାଏ। ଦିଲ୍ଲୀପ ଗୋଟେ ଦୁଇଟା ପ୍ୟାକ୍ ପିଇଥିବ, ଅଚାନକ ତାର ଘରୁ ଫୋନ୍ ଆସିଲା କି ତାର ଝିଅ ପୂଜା ବହୁତ ବିମାର, ଜଲ୍ଦି ଘରକୁ ଆସ। ଦିଲ୍ଲୀପର ସାଙ୍ଗମାନେ କହିଲେ, ଦିଲ୍ଲୀପ, ତୁ କିଛି ସମୟ ଅପେକ୍ଷା କର, ଆମେ ବି ତୋ ସାଙ୍ଗରେ ଚାଲିଯିବୁ। ତୁ ଏ ସହରରେ ନୂଆ, କାଳେ ରାତିରେ ରାସ୍ତା ଭୁଲିଯିବୁ। କିନ୍ତୁ ଦିଲ୍ଲୀପ ସାଙ୍ଗମାନଙ୍କ କଥା ଆଦୌ ଶୁଣିଲା ନାହିଁ। ବାସ୍ ବାଇକ୍ ଷ୍ଟାର୍ଟ କରିକି ଘରକୁ ଚାଲିଗଲା। ତାର ଘରଠାରୁ କିଛି ଦୂର ଆଗରୁ ଗୋଟିଏ ଶୁଖିଲା ନାଳ ଥାଏ। ନାଳଟିକୁ ପାର କରିବା ପାଇଁ ଛୋଟ ପୁରୁଣା ବ୍ରିଜଟିଏ ଥାଏ। ଦିଲ୍ଲୀପ ଘରେ ଜଲ୍ଦି ପହଞ୍ଚିବା ପାଇଁ ସେହି ବ୍ରିଜ ବାଲା ରାସ୍ତାରେ ଚାଲିଥାଏ। ରାସ୍ତାଟି କଣ୍ଟା ଗଛ ଆଉ ଅନାବନା ଗଛରେ ଘେରା ଥାଏ। ଭାରି ସୁନସାନ ଲାଗୁଥାଏ। ହେଲେ ଦିଲ୍ଲୀପର ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, କିପରି ଘରେ ଜଲ୍ଦି ପହଞ୍ଚିବ। ତାର ବାଇକ୍ ଯାଇ ସେହି ବ୍ରିଜ ପାଖରେ ପହଞ୍ଚିଗଲା। ହଠାତ୍ ତାକୁ କିଛି ଅଜୀବ ଲାଗିଲା। ତାକୁ ଲାଗୁଥିଲା ଯେମିତି ଗୋଟେ ଛାୟା ବ୍ରିଜର ଆର ପାଖରୁ ତା ଆଡ଼କୁ ମାଡ଼ି ଆସୁଛି। ଦେଖୁ ଦେଖୁ ତାର ବାଇକ୍ ବି ବନ୍ଦ ହୋଇଗଲା। ଦିଲ୍ଲୀପ ବାଇକ୍ ଷ୍ଟାର୍ଟ କରିବା ପାଇଁ ଯେତେ କିକ୍ ମାରୁଥାଏ, ବାଇକ୍ ଆଦୌ ଷ୍ଟାର୍ଟ ନେଉନଥାଏ। ଏକରେ ତ ସେ ଭାରି ଡରି ଯାଇଥାଏ, ତା ଉପରେ ବାଇକ୍ ବି ଖରାପ। ଦିଲ୍ଲୀପ ଭାବିଲା କିଛି ସମୟ ପରେ ତାର ସାଙ୍ଗମାନେ ଏହି ରାସ୍ତାରେ ଆସିବେ, ସେ ତାଙ୍କର ହେଲ୍ପ ନେବ। ସେ ତାର ସାଙ୍ଗମାନଙ୍କୁ ଫୋନ୍ କରିବା ପାଇଁ ପକେଟରୁ ଫୋନ୍ ବାହାର କଲା। ଯେମିତି ଦିଲ୍ଲୀପ ମୋବାଇଲର ଲାଇଟ୍ ଜଳାଇଛି, ସେ ଦେଖିଲା ତା ସାମ୍ନାରେ କେହି ଜଣେ ସ୍ତ୍ରୀ ଲୋକ ଠିଆ ହୋଇଛି।
ମୋ ଝିଅର ଧ୍ୟାନ ରଖିବ, ପ୍ରମିଜ କର, ତୁମେ ପ୍ରମିଜ କର, ତୁମେ ମଦ ପିଇବା ଛାଡ଼ିଦେବ ନା?
ଦିଲ୍ଲୀପ ଗୋଟେ ଜିଅନ୍ତା ଷ୍ଟାଚୁ ପରି ଠିଆ ହୋଇଥାଏ। ନା ତାର ହାତ ଗୋଡ଼ ହଲୁଥାଏ, ନା ତା ପାଟିରୁ କଥାଟିଏ ବାହାରୁଥାଏ। ଦିଲ୍ଲୀପ ସେଠାରୁ ଦୂରକୁ ଯିବାକୁ ଚେଷ୍ଟା କରେ ତ
ତୁମର ଏଇ ମଦ ପିଇବା ଯୋଗେ ମୋ ଜୀବନ ଗଲା। ଏବେ ତୁମେ ମୋ ଝିଅର ଯତ୍ନ ନେବ, ଯତ୍ନ ନେବ ନା?
ଏସବୁ ଦେଖି ଦିଲ୍ଲୀପର ନିଶା ଉତରି ଯାଇଥାଏ। ସେହି ସ୍ତ୍ରୀ ଲୋକର ମୁହଁ ବିଲକୁଲ ଦିଲ୍ଲୀପର ମୁହଁ ସାମ୍ନାରେ ଥାଏ। ଦିଲ୍ଲୀପ ଭୟରେ ଆଖିପତା ବି ବନ୍ଦ କରିପାରୁନଥାଏ। ସେତିକି ବେଳେ ପଛରୁ ଗୋଟିଏ ଲାଇଟ୍ ଆସିଲା। ତାର ସାଙ୍ଗମାନେ ଆସି ପହଞ୍ଚିଗଲେ। ହଠାତ୍ ସେହି ସ୍ତ୍ରୀ ଲୋକଟି କୁଆଡ଼େ ଉଭାନ ହୋଇଗଲା। ଦିଲ୍ଲୀପ କିଛି ବି କହିପାରୁନଥାଏ। ସେ ବାସ୍ କାଠ ପରି ଠିଆ ହୋଇଥାଏ। ହେଲେ ତାର ସାଙ୍ଗମାନଙ୍କୁ ସେହି ବ୍ରିଜର ସତ୍ୟତା ଆଗରୁ ଜଣାଥିଲା। ସେମାନେ ସେଦିନ ରାତିରେ ଦିଲ୍ଲୀପକୁ ସାଥିରେ ନେଇ ତାର ଘରେ ଛାଡ଼ି ଦେଇ ଆସିଲେ। ହଁ ଫ୍ରେଣ୍ଡସ୍, ସେବେଠୁ ଦିଲ୍ଲୀପ ତାର ଭଡ଼ା ଘରକୁ ସେଠାରୁ ସିଫ୍ଟ କରି ଅନ୍ୟ ଏକ ଜାଗାକୁ ଚାଲିଗଲା।